ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ୍ ଏସ୍ ଓଡ଼ିଶା ଜିକେକୁ ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି କି ଭାରତର କେଉଁ ମହାଠକ ବିଦେଶୀମାନଙ୍କୁ ଆମ ଦେଶର ତାଜମହଲ ଏବଂ ଲାଲକିଲ୍ଲା ବିକ୍ରି କରିଦେଇଥିଲା, କିମ୍ବା କେଉଁ ଦୁର୍ଗରେ ଆଜି ବି କୋଟି କୋଟି ଟଙ୍କାର ସୁନା ପୋତି ହୋଇ ରହିଛି? ଆଜି ଆମେ ଇତିହାସର ଏମିତି 10ଟି ଆଶ୍ଚର୍ଯ୍ୟଜନକ ପ୍ରଶ୍ନ ଉତ୍ତର ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପ୍ରଶ୍ନ ନମ୍ବର 1, ଭାରତର କେଉଁ ପ୍ରସିଦ୍ଧ ମହାଠକ ସରକାରୀ ଅଫିସର ସାଜି ବିଦେଶୀ ପର୍ଯ୍ୟଟକଙ୍କୁ ତାଜମହଲ, ଲାଲକିଲ୍ଲା ଏବଂ ସଂସଦ ଭବନ ବିକ୍ରି କରିଦେଇଥିଲା? Option A Harshad Mehta, option B Natwarlal, option C Nirav Modi, option D Vijay Mallya. ସଠିକ୍ ଉତ୍ତର ହେଲା ଅପସନ୍ ବି ନଟବରଲାଲ। ଏହାଙ୍କ ଅସଲି ନାଁ ମିଥିଲେଶ କୁମାର ଶ୍ରୀବାସ୍ତବ ଥିଲା, ଯିଏ ତିନିଥର ତାଜମହଲ ଓ ଦୁଇଥର ଲାଲକିଲ୍ଲା ବିକିଥିଲେ। ପ୍ରଶ୍ନ ନମ୍ବର 2, ଭାରତର କେଉଁ ରହସ୍ୟମୟ ଦୁର୍ଗରେ ଆଜି ବି କୋଟି କୋଟି ଟଙ୍କାର ଶାହା ଖଜାନା ବା ସୁନା ପୋତି ହୋଇ ରହିଥିବା ବିଶ୍ୱାସ କରାଯାଏ? ଅପସନ୍ ଏ ଜୟଗଡ଼ ଦୁର୍ଗ, ରାଜସ୍ଥାନ, ଅପସନ୍ ବି ଗୋଲକୁଣ୍ଡା ଦୁର୍ଗ, ଅପସନ୍ ସି ଚିତ୍ତରଗଡ଼ ଦୁର୍ଗ, ଅପସନ୍ ଡି ଗାଲୁଆର ଦୁର୍ଗ। ସଠିକ୍ ଉତ୍ତର ହେଲା ଅପସନ୍ ଏ ଜୟଗଡ଼ ଦୁର୍ଗ। କୁହାଯାଏ ଜୟପୁରର ଏହି ଦୁର୍ଗରେ ମାନସିଂଙ୍କ ସମୟର ସୁନା ଲୁଚି ରହିଛି। ଏହା ରାଜସ୍ଥାନରେ ଅବସ୍ଥିତ। ପ୍ରଶ୍ନ ନମ୍ବର 3, ଦୁନିଆର ସବୁଠାରୁ ପ୍ରସିଦ୍ଧ ଏବଂ ରହସ୍ୟମୟ ହୀରା କୋହିନୂର ଭାରତର କେଉଁ ଖଣିରୁ ମିଳିଥିଲା? ଅପସନ୍ ଏ ପାନ୍ନା ଖଣି, ଅପସନ୍ ବି ଗୋଲକୁଣ୍ଡା ଖଣି, ଅପସନ୍ ସି ଛୋଟନାଗପୁର ଖଣି, ଅପସନ୍ ଡି ମୟୂରଭଞ୍ଜ ଖଣି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଗୋଲକୁଣ୍ଡା ଖଣି, ଆନ୍ଧ୍ରପ୍ରଦେଶ। ପ୍ରଶ୍ନ ନମ୍ବର 4, ଇତିହାସର ପ୍ରସିଦ୍ଧ ଟାଇଟାନିକ୍ ଜାହାଜ କେଉଁ ମସିହାରେ ସମୁଦ୍ରରେ ବୁଡ଼ି ଯାଇଥିଲା? ଅପସନ୍ ଏ 1905, ଅପସନ୍ ବି 1912, ଅପସନ୍ ସି 1920, ଅପସନ୍ ଡି 1947। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 1912 ମସିହାରେ। ପ୍ରଶ୍ନ ନମ୍ବର 5, ଭାରତର କେଉଁ ସ୍ଥାନକୁ ସବୁଠାରୁ ଭୟାନକ ଏବଂ ଭୂତେଲା ଜାଗା କୁହାଯାଏ, ଯେଉଁଠି ସୂର୍ଯ୍ୟ ବୁଡ଼ିବା ପରେ ଯିବା ମନା? ଅପସନ୍ ଏ ଭାନଗଡ଼ ଦୁର୍ଗ, ଅପସନ୍ ବି କୁଲଧରା ଗାଁ, ଅପସନ୍ ସି ଶନିବାରୱାଡ଼ା, ଅପସନ୍ ଡି ଦୁମସା ବିଚ୍। ଏହାର ଉତ୍ତର ହେଲା ଅପସନ୍ ଏ ଭାନଗଡ଼ ଦୁର୍ଗ, ରାଜସ୍ଥାନ। ପ୍ରଶ୍ନ ନମ୍ବର 6, ଦୁନିଆର ସପ୍ତ ଆଶ୍ଚର୍ଯ୍ୟ ଭିତରୁ ଗୋଟିଏ ତାଜମହଲକୁ ତିଆରି କରିବା ପାଇଁ ପାଖାପାଖି କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 10 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 22 ବର୍ଷ, ଅପସନ୍ ଡି 30 ବର୍ଷ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 22 ବର୍ଷ। ପ୍ରଶ୍ନ ନମ୍ବର 7, ଇତିହାସର କେଉଁ ନିଷ୍ଠୁର ଶାସକ ନିଜ ରାଜ୍ୟକୁ ବଢ଼ାଇବା ପାଇଁ ପୁରା ଦୁନିଆ ଜିତିବାକୁ ବାହାରିଥିଲେ? Option A Akbar, option B Sikandar, option C Tipu Sultan, option D Hitler. ଏହାର ସଠିକ୍ ଉତ୍ତର ହେଲା option B Sikandar, Alexander the Great. ପ୍ରଶ୍ନ ନମ୍ବର 8, ଭାରତର ସବୁଠାରୁ ପୁରୁଣା ଏବଂ ପ୍ରଥମ ରହସ୍ୟମୟ ସଭ୍ୟତାର ନାମ କ'ଣ? ଅପସନ୍ ଏ ମିଶର ସଭ୍ୟତା, ଅପସନ୍ ବି ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତା, ଅପସନ୍ ସି ବୈଦିକ ସଭ୍ୟତା, ଅପସନ୍ ଡି ମେସୋପଟାମିଆ ସଭ୍ୟତା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତା। ପ୍ରଶ୍ନ ନମ୍ବର 9, ପ୍ରସିଦ୍ଧ ଜାଲିଆନବାଲା ବାଗ ହତ୍ୟାକାଣ୍ଡ କେଉଁ ସହରରେ ହୋଇଥିଲା? Option A Delhi, option B Amritsar, option C Kolkata, option D Lahore. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଅମୃତସର। ପ୍ରଶ୍ନ ନମ୍ବର 10, କମେଣ୍ଟ ବକ୍ସ ପାଇଁ ସସ୍ପେନ୍ସ ପ୍ରଶ୍ନ। ରାଜା ପଦ୍ମାବତୀଙ୍କ ସୁନ୍ଦର ଦୁର୍ଗ ଚିତ୍ତରଗଡ଼ ଦୁର୍ଗ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Gujarat, option B Madhya Pradesh, option C Rajasthan, option D Maharashtra. ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଆମ ଚ୍ୟାନେଲ୍ ଏସ୍ ଓଡ଼ିଶା ଜିକେକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଏକ ମଜାଦାର ଭିଡ଼ିଓରେ। ଧନ୍ୟବାଦ। ଆପଣଙ୍କର ଏହି ଛୋଟିଆ ସାହାଯ୍ୟଟିଏ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ୍ ଏସ୍ ଓଡ଼ିଶା ଜିକେକୁ ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି କି ଦୁନିଆର କେଉଁ ସମୁଦ୍ରରେ ମଣିଷ ଚାହିଁଲେ ବି କେବେ ବୁଡ଼ିଯାଏ ନାହିଁ, କିମ୍ବା କେଉଁ ଦ୍ୱୀପରେ କେବଳ ହଜାର ହଜାର ବିଷାକ୍ତ ସାପମାନେ ରାଜ କରନ୍ତି? ଆଜି ଆମେ ପୃଥିବୀର ଏମିତି 10ଟି ରହସ୍ୟମୟ ଓ ବିପଜ୍ଜନକ ସ୍ଥାନ ବିଷୟରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଆଜିର ପ୍ରଶ୍ନ ନମ୍ବର 1, ଦୁନିଆର କେଉଁ ସମୁଦ୍ରରେ ପ୍ରଚୁର ଲୁଣ ଯୋଗୁଁ ମଣିଷ କେବେ ବି ବୁଡ଼ିଯାଏ ନାହିଁ, ସେଠାରେ ଲୋକେ ପାଣି ଉପରେ ଶୋଇପାରନ୍ତି? ଅପସନ୍ ଏ ଆରବ ସାଗର, ଅପସନ୍ ବି ମୃତ ସାଗର, ଅପସନ୍ ସି ପ୍ରଶାନ୍ତ ମହାସାଗର, ଅପସନ୍ ଡି ଲୋହିତ ସାଗର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମୃତ ସାଗର। ଏହା ଜୋର୍ଡନ ଏବଂ ଇସ୍ରାଏଲ ମଧ୍ୟରେ ଅଛି। ପ୍ରଶ୍ନ ନମ୍ବର 2, ଦୁନିଆର କେଉଁ ଦ୍ୱୀପକୁ ସାପମାନଙ୍କର ଦ୍ୱୀପ କୁହାଯାଏ, ଯେଉଁଠି ମଣିଷ ଯିବା ସମ୍ପୂର୍ଣ୍ଣ ମନା? ଅପସନ୍ ଏ ବ୍ରାଜିଲର ଇଲାହ ଦା କମାଡ, ଅପସନ୍ ବି ଜାପାନ ଦ୍ୱୀପ, ଅପସନ୍ ସି ମାଲଦ୍ୱୀପ, ଅପସନ୍ ଡି ଶ୍ରୀଲଙ୍କା। ସଠିକ୍ ଉତ୍ତର ହେଲା ଅପସନ୍ ଏ ବ୍ରାଜିଲର ସ୍ନେକ୍ ଆଇଲ୍ୟାଣ୍ଡ। ଏଠାରେ ପ୍ରତି ବର୍ଗ ମିଟରରେ 1ରୁ 5ଟି ବିଷାକ୍ତ ସାପ ରୁହନ୍ତି। ପ୍ରଶ୍ନ ନମ୍ବର 3, ଦୁନିଆର କେଉଁ ଦେଶରେ ଏକ ନର୍କର ଦ୍ୱାର ଅଛି, ଯେଉଁଠି ଏକ ବଡ଼ ଗାତରେ 50 ବର୍ଷରୁ ଅଧିକା ହେବ ନିଆଁ କ୍ରମାଗତ ଭାବେ ଜଳୁଛି? Option A America, option B Turkmenistan, option C Saudi Arab, option D ଚୀନ। ଏହାର ସଠିକ୍ ଉତ୍ତର ହେଲା ତୁର୍କମେନିସ୍ତାନ। ପ୍ରଶ୍ନ ନମ୍ବର 4, ଭାରତର କେଉଁ ସ୍ଥାନରେ ମାଧ୍ୟାକର୍ଷଣ ବଳ କାମ କରେ ନାହିଁ, ସେଠାରେ ଗାଡ଼ି ନିଜେ ନିଜେ ଉପରକୁ ଗଡ଼ିଥାଏ? ଅପସନ୍ ଏ ଲଦାଖର magnetic hill, option B Shimla, option C Mali, option D Darjeeling. ସଠିକ୍ ଉତ୍ତର ହେଲା ଅପସନ୍ ଏ ଲଦାଖର ମ୍ୟାଗ୍ନେଟିକ୍ ହଲ୍। ପ୍ରଶ୍ନ ନମ୍ବର 5, ଦୁନିଆର କେଉଁ ସ୍ଥାନକୁ ଡେଥ୍ ଭ୍ୟାଲି ବା ମୃତ୍ୟୁର ଉପତ୍ୟକା କୁହାଯାଏ, ଯେଉଁଠି ପଥରଗୁଡ଼ିକ ଆପେ ଆପେ ଚାଲନ୍ତି? Option A California, America, option B Sahara, option C Africa, option D Australia. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କାଲିଫର୍ଣ୍ଣିଆ, ଆମେରିକା। ପ୍ରଶ୍ନ ନମ୍ବର 6, ଦୁନିଆର ସବୁଠାରୁ ଶୀତଳ ଏବଂ ବରଫାବୃତ ସ୍ଥାନ କେଉଁଠି, ଯେଉଁଠି ମଣିଷ ସ୍ଥାୟୀ ଭାବେ ରହିବା ଅସମ୍ଭବ? Option A Antarctica, option B Greenland, option C Himalaya, option D Iceland. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଆଣ୍ଟାର୍କଟିକା। ପ୍ରଶ୍ନ ନମ୍ବର 7, ଭାରତର ସବୁଠାରୁ ଏକମାତ୍ର ସକ୍ରିୟ ଆଗ୍ନେୟଗିରି କେଉଁ ଦ୍ୱୀପରେ ଅଛି? ଅପସନ୍ ଏ ବ୍ୟାରେନ୍ ଦ୍ୱୀପ, ଅପସନ୍ ବି ଲାକ୍ଷାଦ୍ୱୀପ, ଅପସନ୍ ସି ମାଜୁଲି ଦ୍ୱୀପ, ଅପସନ୍ ଡି ହାଭଲକ୍ ଦ୍ୱୀପ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବ୍ୟାରେନ୍ ଦ୍ୱୀପ। ପ୍ରଶ୍ନ ନମ୍ବର 8, ଦୁନିଆର କେଉଁ ସ୍ଥାନରେ ଏକ ପାହାଡ଼ ଅଛି ଯାହା ପୁରା ସୁନାରେ ତିଆରି ବୋଲି କୁହାଯାଏ, କିନ୍ତୁ ସେଠାକୁ ଯିବା ସମସ୍ତଙ୍କ ପାଇଁ ନିଷେଧ? Option A Mount Kailash, option B Mount Everest, option C K2, option D Alaska ପର୍ବତ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମାଉଣ୍ଟ କୈଳାସ। ଏହାର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ବି ଭେଦ କରିପାରି ନାହାନ୍ତି। ପ୍ରଶ୍ନ ନମ୍ବର 9, ଦୁନିଆର କେଉଁ ଦେଶରେ ସବୁଠାରୁ ଅଧିକ ସକ୍ରିୟ ଆଗ୍ନେୟଗିରି ରହିଛି, ଯେଉଁଠି ସବୁବେଳେ ନିଆଁ ବାହାରୁଥାଏ? Option A Indonesia, option B Japan, option C America, option D Italy. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଇଣ୍ଡୋନେସିଆ। ପ୍ରଶ୍ନ ନମ୍ବର 10, କମେଣ୍ଟ ବକ୍ସ ପାଇଁ ସସ୍ପେନ୍ସ ପ୍ରଶ୍ନ। ଭାରତର ସବୁଠାରୁ ଅଧିକା ବର୍ଷା ହେଉଥିବା ସ୍ଥାନର ନାମ କ'ଣ? Option A Cherrapunji, option B Mawsynram, option C Shimla, option D Ooty. ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲ୍ ଏସ୍ ଓଡ଼ିଶା ଜିକେକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଏକ ମଜାଦାର ଭିଡ଼ିଓରେ। ଧନ୍ୟବାଦ।